ବରଗଡ଼ରେ ଶାସନ କରୁଥିଲେ ମହାପ୍ରତାପୀ କଂସ। ଜଙ୍ଗଲରେ ଯୁବତୀଙ୍କୁ ଝୁଣିଦେଲେ ନରପିଶାଚ। ଗଣଦୁଷ୍କର୍ମ ସନ୍ଦେହ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର, ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ପୋଲିସ ପ୍ରତି ଚ୍ୟାଲେଞ୍ଜ ବଢୁଛି। ସବୁ ପ୍ରମୁଖ ଅପରାଧରେ ଫେଲ୍ ମାରୁଛି ତଦନ୍ତ। ସଞ୍ଜ ନଇଲେ ନଈ ପେଟ ଚିରି ରାତି ତମାମ ବାଲି ଉଠାଉଛନ୍ତି ମାଫିଆ। ସମସ୍ତଙ୍କ ଆଖି ଆଗରେ ରାଜରାସ୍ତାରେ ହେଉଛି ଚାଲାଣ। ପ୍ରଶାସନଠୁ ସରକାର ସବୁ ଦେଖି ଚୁପ୍। ବେଆଇନ ବାଲି ଖାଦାନକୁ ମୁକୁଳା ରଖି କାର୍ଯ୍ୟାନୁଷ୍ଠାନ ଡର ଦେଖାଉଛି ବିଭାଗ। ମନ୍ତ୍ରୀଙ୍କ ପଦକ୍ଷେପକୁ ସନ୍ଦେହ କଲେ ବିରୋଧୀ। ଆୟୁଷ୍ମାନ ପାଇଁ ଏମ୍ଓୟୁ ପରେ ବିଏସ୍କେୱାଇକୁ ନେଇ ଚର୍ଚ୍ଚା। ଆଇନ ମନ୍ତ୍ରୀ କହିଲେ, ମିଛ ବିଲ୍ କରି ଲୁଟୁଥିଲେ ଘରୋଇ ହସ୍ପିଟାଲ, ଦୁର୍ନୀତିର ହେବ ତଦନ୍ତ। ଜବାବ ଦେଲେ ବିରୋଧୀ। କହିଲେ, ପ୍ରଥମେ ଆୟୁଷ୍ମାନ ଇନ୍ସୁରାନ୍ସ ନା ଆସ୍ୟୁରାନ୍ସ ସ୍ପଷ୍ଟ କର। ଉଭୟ ଯୋଜନାର ଲାଭ କ୍ଷତିକୁ ନେଇ ହିତାଧିକାରୀ କରୁଛନ୍ତି ହିସାବ ନିକାଶ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ନେଇ ସରକାରଙ୍କ ଅଭିନବ ଯୋଜନା। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ଦ୍ୱାରା ପାଇଲଟ ପ୍ରକଳ୍ପର ଶୁଭାରମ୍ଭ। 29ଟି ବିଦ୍ୟାଳୟରେ ଆରମ୍ଭ। ମନ୍ତ୍ରୀ କହିଲେ, ଗଣଶିକ୍ଷା ବିଭାଗ ଓ ଓମ୍ଫେଡ୍ ସହିତ ଆଲୋଚନା ପରେ ସାରା ରାଜ୍ୟ ପାଇଁ ହେବ ନିଷ୍ପତ୍ତି। ମକର ସଂକ୍ରାନ୍ତିରେ ଭକ୍ତଙ୍କ ଭାବାବେଗ ସହ ଖେଳ। ଦୁଗ୍ଧ ଆଉଟା ନୀତି କିଏ କରିବ ନିଷ୍ପତ୍ତି ନେଇ ନପାରି ମହାପ୍ରଭୁ ଲିଙ୍ଗରାଜକୁ ରଖିଦେଲେ ଉପବାସ। ପ୍ରଶାସନର ତାଳିପକା ବୈଠକ ଫେଲ୍। ସେବାୟତଙ୍କର ଜିଦ୍ ଆଗରେ ଅସହାୟ ହୋଇପଡ଼ିଲା ବ୍ୟବସ୍ଥା। ସବୁ ବଡ଼ ପର୍ବରେ ବିବାଦ ପରେ ବି ଆଇନ ବିଭାଗ ଆଖିରେ ପଟି। କ୍ଷମତାକୁ ଆସିବା ପରେ ବିଜେପିରେ ଚାଲିଛି ବଳକଷା। ନିଜ ଲୋକଙ୍କୁ ପଦବୀରେ ଥଇଥାନ ପାଇଁ ଗୋଷ୍ଠୀରେ ବିଭକ୍ତ ହେଲେଣି ଛାମୁଆ ନେତା। ପ୍ରୟୋଗ କରୁଛନ୍ତି ଚାପ କୌଶଳ। ତାରିଖ ଗଡ଼ି ଯାଉଛି, ହେଲେ ନେତା ଚୟନ ନୋହିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ କୋର କମିଟି ବୈଠକ। ନେତା କହିଲେ, 25 ସୁଦ୍ଧା କିଛି ଗୋଟେ ହବ। ଅଂଶିତା ଅନିଲଙ୍କର ଗୁମର ଖୋଲିଦେଲେ କର୍ମଚାରୀ। ସତ୍ୟପାଠରେ କହିଲେ, ଜାଲ ଫଟୋ କରି ଲୁଟିଥିଲେ କୋଟି କୋଟି। ପିଏମ୍ର ପିକେ ମିଶ୍ର ଏବଂ ମୁଖ୍ୟ ସଚିବଙ୍କର ଫଟୋ କରିଥିଲେ ବ୍ୟବହାର। ମାମଲା ରୁଜୁ ପରେ ପ୍ରବର୍ତ୍ତାଇଲେ, ଫଟୋ ଡିଲିଟ୍ କର। ସେପଟେ ସମ୍ପତ୍ତି ହଡପ, ଠକେଇ ଆଦି ଦଫାରେ ଆଗକୁ ବଢୁଛି ତଦନ୍ତ। ଏବଂ ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଓଡ଼ିଶାର ପୁରପଲ୍ଲୀ। ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିରେ ପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ। ଓଡ଼ିଶା ଆକାଶରେ ଉଡ଼ିଲା ଗୁଡ଼ି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ସ୍ପଷ୍ଟ ହୋଇଯିବ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ଫଟୋ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଉଠିଲେ ଏହା କେଉଁ କେନ୍ଦ୍ର ଏବଂ ହଲ୍ରୁ ହୋଇଛି ତାହା ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଏସ୍ଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଏବଂ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବରରେ ଏହି ୱାଟରମାର୍କ ବ୍ୟବସ୍ଥା ରହିଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ିବ ଅତି ସହଜରେ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବଡ଼ ପଦକ୍ଷେପ। ଇଏ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବଡ଼ ପଦକ୍ଷେପ ନେଉଛି, ଏଥିରେ ପ୍ରଶ୍ନପତ୍ରରେ ୱାଟର ମାର୍କ ବ୍ୟବସ୍ଥା ରହିବ। ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବଡ଼ ପଦକ୍ଷେପ ନେଉଛି ଏବଂ ପ୍ରାରମ୍ଭିକ ଭାବରେ, ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଟିଟି ପରୀକ୍ଷା ପ୍ରଶ୍ନପତ୍ରରେ ୱାଟର ମାର୍କ ଲଗାଯାଇଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇ ଏକ ବଡ଼ ବୟାନ ରଖିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆଗକୁ ଯେଉଁ ହେବ, ସେଥିରେ ଏମ୍ଓୟୁ ସ୍ୱାକ୍ଷର ହେବ। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଇଏ ବଡ଼ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ଘୋଷଣା କରିଛନ୍ତି ଉତ୍କର୍ଷ ଓଡ଼ିଶାରେ ଏହାକୁ ନେଇକି ଏମଓୟୁ ହେବ। 65,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ହେବ ଉତ୍କର୍ଷ ଓଡ଼ିଶାରେ, ଏହାକୁ ନେଇ ଏମଓୟୁ ହେବ। ଜାନୁଆରୀ 28 କିମ୍ବା 29ରେ ଏମଓୟୁ ହୋଇପାରେ। 65,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇକି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଏମଓୟୁ ଜାନୁଆରୀ 28 କିମ୍ବା 29 ତାରିଖରେ ହୋଇପାରେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଯାହା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହିଥିଲା, ସେଇ ସମ୍ମିଳନୀ ବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏମଓୟୁ ହେବ।
ଜାନୁଆରୀ ମାସର 28 29 ତାରିଖରେ ଯେଉଁ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ। ଏବଂ ସେତେବେଳକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି MOU sign ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯେହେତୁ କେନ୍ଦୁଝର ଜିଲ୍ଲାରେ ଲୁହାପଥର, ମାଙ୍ଗାନିଜ୍, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏମିତି ଅନେକ ପ୍ରାକୃତିକ ଖଣିଜ ସମ୍ପଦ ଭରା କେନ୍ଦୁଝର ହେଇଥିବା କାରଣରୁ ପ୍ରାଚୁର୍ଯ୍ୟତା ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଏହାକୁ ଆଧାର କରି ନିଶ୍ଚିତ ଭାବରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ଆଉ ତାର MOU ମଧ୍ୟ ସାଇନ୍ ହେବ। ଏହାକୁ ବେସ୍ କରିକରି ମୁଁ ନିଶ୍ଚିତ ଭାବରେ ଆଜି ମୋର ଲୋକମାନଙ୍କୁ ମଧ୍ୟ ଏଠି ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ କେନ୍ଦୁଝର ଜିଲ୍ଲାରେ ଅତୀତର ଯେଉଁ ଦାବି ଥିଲା ଦ୍ୱିତୀୟ ଇସ୍ପାତ କାରଖାନା କେନ୍ଦୁଝରରେ ହେବ ଆଉ ଏ ଅଞ୍ଚଳରେ ହେବ, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ମୋର ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏହା ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ କରାଯିବ।
ବରଗଡ଼ରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିବା ଯୁବତୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାଖ ଜଙ୍ଗଲରୁ ଉଦ୍ଧାର ଖବର ବରଗଡ଼ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧନୁଯାତ୍ରା ଦେଖିବାକୁ ଆସିଥିବା ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।
ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍।
ରବିବାର ଦିନ 2ଟା, ବରଗଡ଼। ପୀଡ଼ିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଧନୁଯାତ୍ରା ଦେଖିବାକୁ ଘରୁ ବାହାରିଥିଲେ ଯୁବତୀ, କିନ୍ତୁ ରାତି 10ଟା ପରେ ଅଚାନକ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅର ମୋବାଇଲ ସୁଇଚ୍ ଅଫ୍ ଦେଖାଇବା ପରେ ବିଚଳିତ ହୋଇପଡ଼ିଥିଲେ ପରିବାର ଲୋକେ। ଏନେଇ ପାଖ ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ଏହି ଅଭିଯୋଗକୁ ଗୁରୁତର ସହ ନେଇନଥିଲା। ଶେଷରେ ପ୍ରାୟ 36 ଘଣ୍ଟା ପରେ ଯୁବତୀ ଜଣକ ନିକଟସ୍ଥ ଜଙ୍ଗଲରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ପରିବାରକୁ ଖବର ଦେବା ପରେ ସେମାନେ ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ସେ ସମୟର ଦୃଶ୍ୟ କେତେ ଯେ ଭୟଙ୍କର ହୋଇଥିବ, ପରିବାର ଲୋକେ ସେ କଥା ବାହୁନି ବାହୁନି କାନ୍ଦିବା ସହ ବଖାଣିଛନ୍ତି। ନ୍ୟାୟ ପାଇଁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି।
ନାଇଁ ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା, ସେ ପିଲା ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଯ ବେଲା ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲୁ ବୋଲେ ଯୋଡ଼େ ପିଲା ଅଛନ୍, ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ କେ।
ଯୁବତୀଙ୍କ ମୁଣ୍ଡରେ ଗଭୀର କ୍ଷତ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଭିନ୍ନ ଦିଗକୁ ଇସାରା କରୁଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ପୁଲିସ ଲିଖିତ ଅଭିଯୋଗ ପାଇଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଣିକି ପୋଲିସ ଏ ଘଟଣାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛି। ତେବେ ପୋଲିସର କେଉଁଠି ନା କେଉଁଠି ତଦନ୍ତ ଢିଲା ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।
ଜାନୁଆରୀ 4, ସ୍ଥାନ ସମ୍ବଲପୁର। ବିଜେପି ନେତା ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ଜାନୁଆରୀ 9, ସ୍ଥାନ ରେଙ୍ଗାଲି, ବିଶାଲ ଦାସଙ୍କ ଅଭିଯୋଗ। ଜାନୁଆରୀ 14, ସ୍ଥାନ ବରଗଡ଼, ଯୁବତୀଙ୍କ ଗଣଦୁଷ୍କର୍ମ। 2025 ଆରମ୍ଭରୁ ପଶ୍ଚିମ ଓଡ଼ିଶାର ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବିଜେପି ସରକାରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯିବା ଚର୍ଚ୍ଚାର ବିଷୟ ହୋଇଛି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ ବଢ଼ିବାରେ ଲାଗିଛି।
ସେହିପରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ହୋଟେଲରେ ପୋଲିସ ଚଢ଼ାଉ କରିବା ଓ ଛତିଶଗଡ଼ରେ ତାଙ୍କୁ ଅଟକ ରଖିବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏହା ପଛରେ ମଧ୍ୟ ବଡ଼ ଷଡ଼ଯନ୍ତ୍ର ରହିଥିବା ଦୀପାଲି ଦାସ ଅଭିଯୋଗ କରିବା ପରେ ଘଟଣା ନୂଆ ମୋଡ଼ ନେଇଛି। ଏସବୁ ଭିତରେ ସବୁ ସୀମା ଟପିଯାଇଛି ବରଗଡ଼ରେ ଘଟିଥିବା ଲଜ୍ଜା। ଧନୁଯାତ୍ରା ପାଇଁ ଯାଇଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ପରେ ଏହା ପୁରା ପଶ୍ଚିମ ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଏପରିକି ଲୋକେ ବାହାରକୁ ବାହାରିବାକୁ ଡର ଲାଗୁଛି ବୋଲି କହିଲେଣି।
ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅପରାଧ କଥା ନ କହିବା ଭଲ। ଆପଣ ଦେଖିଥିବେ, ବିଗତ 2 ବର୍ଷ ପୂର୍ବରୁ ଜଣେ ଓଡ଼ିଶାର ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ହତ୍ୟା କରିଦିଆଗଲା। କିଛି ଦିନ ପୂର୍ବରୁ ବିଜେପିର 2 ଜଣ ନେତାଙ୍କୁ ହାଇୱା ଲଗେଇ ହତ୍ୟା କରାଗଲା। ଆଉ ସମ୍ବଲପୁର କଥା କ'ଣ କହିବା ଆଜ୍ଞା, ବ୍ରାଉନ୍ ସୁଗର ହବ୍ ପାଲଟିଛି। ଟ୍ୟାବଲେଟ୍ କରେକ୍ସ ଖାଇ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ କ୍ରାଇମ୍ ଦୁନିଆରେ ଆଗକୁ ବଢ଼ୁଛନ୍ତି।
ଭୟ ଲାଗୁଛି ଆଜ୍ଞା। ଦିନକୁ ଦିନ କରେକ୍ଟ କାରବାର ବଢ଼ିବାକୁ ଲାଗିଛି, ବ୍ରାଉନ୍ ସୁଗର ବଢ଼ିବାକୁ ଲାଗିଛି, ଦିନ ଦ୍ୱିପହରେ ଚୋରି ଘଟଣା ହେଉଛି।
ପଶ୍ଚିମ ଓଡ଼ିଶାରେ ଅପରାଧ ଘଟିବା ନୂଆ ନୁହେଁ। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ଅପରାଧ ଘଟିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଉ ବା ମମିତା ମେହେର ହତ୍ୟାକାଣ୍ଡ, ଝାରସୁଗୁଡ଼ାର ବିଧାନ ବହିଦାର ହତ୍ୟାକାଣ୍ଡ, ବଲାଙ୍ଗୀରର ଅଭିମନ୍ୟୁ ସାହୁ ମର୍ଡର ମାମଲା, ସମ୍ବଲପୁର ଥାନା ସମ୍ମୁଖରେ ସୂର୍ଯ୍ୟ ବହିଦାରଙ୍କ ହତ୍ୟାର ରହସ୍ୟ ଏବେ ବି ରହସ୍ୟମୟ ହୋଇ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହିସବୁ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ କରିପାରିନି ପୋଲିସ, ବରଂ ପୁରା ମାମଲାକୁ ଗୋଳିଆ କରି ରଖିଛି, ଯାହା ଅପରାଧୀଙ୍କ ମନରେ ଭୟକୁ ଏକ ପ୍ରକାର ଛଡ଼ାଇ ନେଇଛି ଏବଂ ପୁଣି ଅପରାଧ ଘଟାଇବାକୁ ସାହସ ଦେଉଛି।
ଆଇନ ପ୍ରତି କାହାରି ବି ଆଉ ଡର ନାହିଁ। ଆଉ ଏ ସରକାରଙ୍କର ଯେଉଁ ପରିବର୍ତ୍ତନ ଆସିଛି, ସରକାର ପରିବର୍ତ୍ତନ ହେଲେ କିଛି ନା କିଛି ଏସବୁ ଜିନିଷ ହୁଏ, କିନ୍ତୁ ଏଇଟା ବେଶୀ ମାତ୍ରାରେ ହେଉଛି, ତାହା ଗୋଟେ ସଙ୍କୋଚ ମନରେ ଆସୁଛି ଏବଂ ଜନସାଧାରଣଙ୍କର ମନରେ ମଧ୍ୟ ଗୋଟେ ଡର ପଶୁଛି।
ତେବେ ପଶ୍ଚିମ ଓଡ଼ିଶାରେ ବାରମ୍ବାର ଅପରାଧ ଘଟୁଥିଲେ ବି ପୋଲିସ କାହିଁକି ଚୁପ୍ ରହୁଛି, ସେ ନେଇ ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ମରୁଛି ନଦୀ, ମାଲେମାଲ ମାଫିଆ। ବାଲି ମାଫିଆଙ୍କ ପଛରେ କିଏ ସେ ବାହୁବଳୀ? ଅନ୍ଧାରରେ ବେଧଡ଼କ କରୁଛନ୍ତି ବାଲି ଚୋରି। ସାରା ଦିନ ସୁନସାନ, ସଞ୍ଜ ନଇଁବା କ୍ଷଣି ନଦୀ ପଠାରେ ଟ୍ରକର ଲମ୍ବା ଜାମ୍। ରାତିର ଅନ୍ଧାରରେ ନଦୀର ଗର୍ଭ ଚିରି ମନ ଇଚ୍ଛା ହେଉଛି ବାଲି ଚୋରି। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଟ୍ରକ୍ ଟ୍ରକ୍ ବାଲି ନଦୀରୁ ଉଠୁଛି। ଜେସିବି ଲଗାଇ ଯିଏ ଯେତେ ପାରୁଛି ଖୋଳୁଛି। ରାସ୍ତାରେ ବିଳମ୍ବିତ ରାତିରେ ଚାଲୁଛି ଶହ ଶହ ହାଇୱା। ଚୋରା ବାଲି ନେଇ ରାତାରାତି ଫେରାର ହୋଇଯାଉଛନ୍ତି ମାଫିଆ। କିନ୍ତୁ ସୋମବାର ରାତିରେ ମନ୍ତ୍ରୀଙ୍କ ଅନ୍ଧାରୀ ବିଜେରେ ଧରା ପଡ଼ିଛି ଏକାଧିକ ଚୋରା ବାଲି ଗାଡ଼ି। କାଗଜପତ୍ର ନଥିବା ଗାଡ଼ିରେ ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତି ଜେନା। ଅନ୍ୟପଟେ ରାତିରେ ବୁଲି ମନ୍ତ୍ରୀ ଷ୍ଟଣ୍ଟ ଦେଖାଇଲେ ଚୋରା ଚାଲାଣରେ ବ୍ରେକ୍ ଲାଗିବନି ବୋଲି କଟାକ୍ଷର ତୀର ମାରିଛନ୍ତି ସୁଦର୍ଶନ।
ଗତକାଲି ମଧ୍ୟରାତିରେ ଆସୁ ଆସୁ ମୁଁ ଗାଡ଼ି ଧରିଲି, ଗାଡ଼ି ଅଟକେଇଲି, ପଚାରିଲି, ଦେଖିଲି ସତ୍ୟ ବି ଥିଲା, କାହା ପାଖରେ କୌଣସି କାଗଜପତ୍ର ନଥିଲା, ବେଆଇନ ଭାବେ ହେଉଥିଲା ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟାନୁଷ୍ଠାନ ହେଲା, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାରରେ କୌଣସି ମାଫିଆର ରାଜ ଚଳିବନି।
ବାଲି କାରବାରର ଯେଉଁ ନିୟମ ସବୁ ଅଛି, ବାଲି ଉତ୍ତୋଳନକୁ ଯେଉଁ ନିୟମ ଅଛି, ଏ ନିୟମକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ମନ୍ତ୍ରୀ ଖାଲି ରାସ୍ତାରେ ଗାଡ଼ି ଅଟକେଇ ଦେଲେ, ବାଲି ଗାଡ଼ିକୁ ଅଟକେଇ ଦେଲେ ଏ ଚୋରା କାରବାର ବନ୍ଦ ହେବନି, ଏ ସାଂଘାତିକ ସମସ୍ୟାର ସମାଧାନ ହେବ ନାହିଁ।
ନୟାଗଡ଼ରେ ମନ୍ତ୍ରୀ ଚୋରାବାଲି ଗାଡ଼ି ଧରିଛନ୍ତି ସତ, କିନ୍ତୁ ଏହି ଚୋରା ଚାଲାଣ କେବଳ ନୟାଗଡ଼ରେ ସୀମିତ ନୁହେଁ, ବରଂ ଏହା ପୁରା ରାଜ୍ୟକୁ ବ୍ୟାପିଛି। ପ୍ରତି ଜିଲ୍ଲାରେ ହେଉଛି ବାଲି ଚୋରି। ପୋଲିସ, ପ୍ରଶାସନ ଓ ବାଲି ମାଫିଆଙ୍କ ମିଲି ଭଗତରେ ନଈ ମରି ମରି ଯାଉଛି। ପ୍ରଶାସନ ତୁଣ୍ଡରେ ତାଲା ଦେଇଛି, ପୋଲିସ ହାତ ଗୁଞ୍ଜା ନେଇ ଚୁପ୍ ବସୁଥିବା ଅଭିଯୋଗ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ବାଲି ଖାଦାନର ନିଲାମ ହେଉନି କାହିଁକି? ବେଆଇନ ଖାଦାନକୁ କାହିଁକି ବନ୍ଦ କରାଯାଉନି? ବାଲି ମାଫିଆ, ଅଧିକାରୀ ଓ ନେତାଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? ବାଲି ମାଫିଆଙ୍କ ଗଡଫାଦରକୁ କାହିଁକି ବାନ୍ଧୁନି ପୋଲିସ?
ଚୋରା ଚାଲାଣ, ଚୋରା ଚୋରି ଅତୀତରେ ବି ହେଉଥିଲା, 50 ବର୍ଷ ତଳେ ବି ହେଉଥିଲା, ଆଜି ବି ହେବ, କାଲି ବି ହେବ। ତାକୁ ରୋକିବ କିଏ? ତା ତ ବ୍ୟବସ୍ଥା କିଏ? ଯେ ସରକାର ଅଛନ୍ତି ସେ ତାକୁ ରୋକିବେ। ଆଉ ଚୋରା ଚାଲାଣ ଯଦି ହଉଥିଲା, କ'ଣ ହେଲା, କାହିଁକି, କେତେ ହେଲା, କା ଜରିଆରେ ହେଲା, ସେଗୁଡ଼ା ବାହାର କରୁନାହାନ୍ତି। ମନା କିଏ କରୁଛି?
କେଉଁ ନଦୀରୁ କେତେ ବାଲି ଖୋଳା ହେଉଛି, କେମିତି ଖୋଳାଯାଉଛି, ତାହାର ମାସିକିଆ ରିପୋର୍ଟ ଦେଉନାହାନ୍ତି ଅଧିକାଂଶ ଜିଲ୍ଲାପାଳ, ଯାହାର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ଏବେ ଅପେକ୍ଷା ବାଲି ମାଫିଆଙ୍କଠାରୁ ନଦୀକୁ ବଞ୍ଚାଇବାକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଏସ୍କେୱାଇରେ ହୋଇଛି କି ହେରଫେର? ଦୁର୍ନୀତିର ତଦନ୍ତ କରିବେ ମୋହନ ସରକାର। ସୋମବାର ଦିଲ୍ଲୀରେ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଫେବୃଆରୀ ମାସରୁ ହିତାଧିକାରୀଙ୍କୁ ନୂଆ କାର୍ଡରେ ସେବା ମିଳିବ। ଏଥିସହ ବିଏସ୍କେୱାଇ କାର୍ଡ ବିଦାୟ ନେବ। କିନ୍ତୁ ଯୋଜନାରେ ହେରଫେର ଅଭିଯୋଗ ଆଣିଛନ୍ତି ନୂଆ ସରକାର। ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ସୁବିଧା ପାଉନଥିଲେ। ବହୁତ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନଇଚ୍ଛା ହସ୍ପିଟାଲମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ପୃଥ୍ୱୀରାଜଙ୍କ ବୟାନ ପରେ ଜୋରଦାର କାଉଣ୍ଟର କରିଛି ବିଜେଡି। ପାଲଟା ଆକ୍ରମଣ କରି ବିଜେଡି ନେତା କହିଛନ୍ତି, ପ୍ରଥମେ ଆୟୁଷ୍ମାନ ଇନ୍ସୁରାନ୍ସ ନା ଆସ୍ୟୁରାନ୍ସ ନେଇ ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର।
ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଆମେ କ'ଣ କହିଥିଲୁ? ଆମରଟା ଆସୁରାନ୍ସ ବେସ୍ଡ ଆମର ସିଷ୍ଟମଟା। ଆମର ଜଣେ ଲୋକ କାର୍ଡ ଧରିଲେ ତାକୁ ସବୁ ସେବା ମିଳୁଥିଲା। ଏମାନେ କ'ଣ କହୁଛନ୍ତି? 60 ଭାଗ ଏଇଆ ହବ, 30 ଭାଗ ସେଇଆ ହବ। ଏ ଲୋକଙ୍କ ସାଙ୍ଗରେ ଚଞ୍ଚକତା ନ କରନ୍ତୁ।
ଏବେ ଆସନ୍ତୁ ଦେଖିବା ଆୟୁଷ୍ମାନ ଓ ବିଦାୟ ନେଇଥିବା ବିଏସ୍କେୱାଇ ମଧ୍ୟରେ କ'ଣ ରହିଛି ତଫାତ୍। ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ମିଳିବ। କରଦାତାଙ୍କଠାରୁ ପେନ୍ସନଧାରୀ ସମସ୍ତଙ୍କୁ ଫାଇଦା। 1949 ପ୍ରକାରର ମେଡିକାଲ ସେବା ମିଳିବ। ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ମେଡିସିନ ସୁବିଧା। ରାଜ୍ୟର 1 କୋଟି ପରିବାର ପାଇଁ ନୂଆ କାର୍ଡ। 3.5 କୋଟି ହିତାଧିକାରୀ ଉପକୃତ ହେବେ। ଦେଶର 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସହ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ। ବିଏସ୍କେୱାଇ କାର୍ଡ ମିଳୁଥିଲା, କେବଳ ରାସନ କାର୍ଡଧାରୀଙ୍କୁ ମିଳୁଥିଲା ସୁବିଧା। ବିଏସ୍କେୱାଇରେ 957 ହସ୍ପିଟାଲରେ ଚିକିତ୍ସା ମିଳୁଥିଲା। ଡିସଚାର୍ଜ ପରେ ମାତ୍ର 3 ଦିନ ପାଇଁ ମେଡିସିନ ମିଳୁଥିଲା। କେବଳ ରାଜ୍ୟ ଭିତରେ ସୀମିତ ଥିଲା ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରୁ ଫେରି ଆୟୁଷ୍ମାନ ଯୋଜନା ଲାଗୁ ନ ହେବା ନେଇ ତତ୍କାଳୀନ ସରକାରକୁ ଦୋଷ ଦେଇଛନ୍ତି। ଏଥିସହ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କ ସରକାରର ଲକ୍ଷ୍ୟ ବୋଲି କହିଛନ୍ତି।
ଦେଶର ବିଭିନ୍ନ ଜାଗାରେ 30,000ରୁ ଅଧିକ ହସ୍ପିଟାଲରେ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ। ବିଶେଷ କରିକି ଓଡ଼ିଶା ବାହାରେ ବି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ସୁବିଧା ପାଇପାରିବେ। ଆଉ ଗୋଟିଏ କଥା ହେଲା, ଯେଉଁ ବୟସ୍କ ବରିଷ୍ଠ ନାଗରିକମାନେ, ସେମାନେ ମଧ୍ୟ 23 ଲକ୍ଷ ଲୋକ, 70,000, 70 ବର୍ଷରୁ ଅଧିକ ଯେଉଁ ବୟସ୍କ ଲୋକମାନେ ମଧ୍ୟ ଏ ସୁବିଧା ସେମାନେ ଲାଭ ପାଇପାରିବେ।
ଆସନ୍ତା ଫେବୃଆରୀ ମାସରେ ଆୟୁଷ୍ମାନ ଲାଗୁ ହେବ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଏବଂ ଚିନ୍ମୟଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିଲା ପାଇବେ ପୁଷ୍ଟିକର ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଏଣିକି ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ମିଳିବ କ୍ଷୀର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର ଭିଟାମିନ୍ ଏ ଏବଂ ଡି ଯୁକ୍ତ କ୍ଷୀର ଦିଆଯିବ। ଏନେଇ ସରକାର ଯୋଜନା କରୁଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶକୁ ଆଖି ଆଗରେ ରଖି ସରକାର ଏଭଳି ପଦକ୍ଷେପ ଆଗକୁ ନେବାକୁ ଯାଉଛନ୍ତି।
29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ଯେଉଁଟା ଆମର ପୋଷଣ ରହିଛି, ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
ସୋମବାର ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ଗିଫ୍ଟ ମିଲ୍କ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ 29ଟି ସ୍କୁଲରେ 1184 ଛାତ୍ରଛାତ୍ରୀଙ୍କୁ ଦୈନିକ 200 ମିଲିଲିଟର କ୍ଷୀର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଓମ୍ଫେଡ୍ ଏବଂ ଏନ୍ଡିଡିବିର ମିଳିତ ସହଯୋଗରେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ରାଇରଙ୍ଗପୁରର ଏହି 29 ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧ ଦିଆଯିବା ପରେ ସାରା ରାଜ୍ୟରେ ଏହାକୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ, ଓମ୍ଫେଡ୍ ଏବଂ ପଶୁ ସମ୍ପଦ ବିଭାଗର ଆଲୋଚନା ପରେ ଏହାକୁ ନେଇ ନିଷ୍ପତ୍ତି ନିଆଯିବ।
ସାରା ରାଜ୍ୟରେ এই ଗୋକୁଳ ମିଶନ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ମୟୂରଭଞ୍ଜକୁ ନିଆଗଲା ଏବଂ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଲାଗୁ କରାଯାଇଛି। ତେଣୁ ଆର ଲାଭ ସମସ୍ତ ଓଡ଼ିଶାବାସୀ ନେଇପାରିବେ।
ପିଲାଙ୍କ ବିକାଶ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଗରମ ଓ ପୁଷ୍ଟିକର ରନ୍ଧା ଖାଦ୍ୟ ପିଲାଙ୍କ ନିକଟରେ ପହଞ୍ଚାଯାଉଛି ଏବଂ ଏଥିରେ କ୍ଷୀର ମିଶିବା ଦ୍ୱାରା ପିଲାଙ୍କର ଆହାର ଆହୁରି ପୋଷଣଯୁକ୍ତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। କିଏ ହେବେ ବିଜେପି ରାଜ୍ୟ ସଭାପତି? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। କଣ୍ଟ ପୁରି ସାରିଲାଣି, କିନ୍ତୁ ବିଜେପି ସାଂଗଠନିକ ନିର୍ବାଚନ ଅଧା ବାଟରେ। ମଣ୍ଡଳ ସଭାପତି ନିର୍ବାଚନ ସମ୍ପୂର୍ଣ୍ଣ ସରିନଥିବା ବେଳେ ଜିଲ୍ଲା ସଭାପତି ନିର୍ବାଚନ ଏବଂ ରାଜ୍ୟ ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଅଟକି ରହିଛି। କୁହାଯାଉଛି, ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ପତିଆରାର ଲଢ଼େଇ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଜାନୁଆରୀ 15 ତାରିଖ ସୁଦ୍ଧା ରାଜ୍ୟ ବିଜେପି ସଭାପତି ନାଁ ଘୋଷଣା ହେବା କଥା। ତା ପୂର୍ବରୁ ମଣ୍ଡଳ ଏବଂ ଜିଲ୍ଲା ସଭାପତି ନାଁ ଆସିଯିବା କଥା। କିନ୍ତୁ ପତିଆରାର ଲଢ଼େଇରେ ସବୁ ଯେମିତି ଅଟକି ଯାଇଛି। ନେତା ନିଜ ନିଜ ଲୋକଙ୍କୁ ଏହି ଦାୟିତ୍ୱ ଦେବାକୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଜୋରଦାର ଲବି ଚଳାଇଛନ୍ତି।
ଏଇ ଯେଉଁ ସାଂଗଠନିକ ନିର୍ବାଚନ ହେଉଛି, କିଏ କେତେ ଏଇ ସଂଗଠନକୁ ନିଜ ନିୟନ୍ତ୍ରଣ ରଖିପାରିବ। ବିଶେଷ ଭାବରେ ଯେଉଁମାନେ ଏମ୍ଏଲ୍ଏ ହେଇଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଜିଲ୍ଲା ତାଙ୍କ ହାତରେ ରହୁ। ଯିଏ ସାଂସଦ ହେଇ ଚାହୁଁଛନ୍ତି, ସେ ଚାହୁଁଛନ୍ତି ତାଙ୍କ ସାଂସଦ କ୍ଷେତ୍ରରେ ଯେଉଁମାନେ ଅଧିକାରୀ ହେବେ ତାଙ୍କ ନିୟନ୍ତ୍ରଣ ରହିବା ଦରକାର। ତେଣୁ ଏ ପ୍ରତିଯୋଗିତା ହେଉଛି।
ରାଜ୍ୟ ସଂଗଠନକୁ ନେଇ ଦିଲ୍ଲୀରେ ଏବେ ମାନସ ମନ୍ଥନ ଚାଲିଛି। ସୋମବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦୁଇ ପ୍ରଭାରୀଙ୍କ ସମେତ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ଜିଲ୍ଲାରୁ ସଭାପତିଙ୍କ ପାଇଁ 2ରୁ 3 ନାଁ ଯାଇଛି, ସେ ନେଇ ଆଲୋଚନା ହୋଇଥିଲା। ଦିନେ ଦୁଇ ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରେ। 25 ତାରିଖ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ଏକ ପ୍ରକାର ସ୍ଥିର ହୋଇଛି।
କିଏ କହିଦେଲେ ହେବ ନା କିଏ କହିଲେ ସଭାପତି ଜଣେ ହେଇଯିବ? ତାର ଯଦି ଇଲିଜିବୁଲ୍ ନଥିବ, ସେ ଯଦି ଇଏ ଯେଉଁ ମେମ୍ବର ନଥିବ, ସେ ଯଦି ଆକ୍ଟିଭ ମେମ୍ବର ନଥିବ, ତାହେଲେ ସେଇଆ କେବେ ବି ଏଲାଉ ହେବ ନାହିଁ। ନିଶ୍ଚୟ ଟିକେ ଟାଇମ୍ଟା ଏପଟ ସେପଟ ହେଇଥାଇପାରେ, କିନ୍ତୁ ଠିକ୍ ଟାଇମ୍ରେ ଡିକ୍ଲାରେସନ୍ ହେବ।
ସଭାପତି ରେସ୍ରେ ଏବେ ବି ଆଗରେ ଅଛନ୍ତି ମନମୋହନ ସାମଲ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପି ନିଜ ଲକି ଚେହେରାକୁ ବାଦ୍ ଦେଇ ନିର୍ବାଚନ ବୈତରଣୀକୁ ପାର ହେବାକୁ ଚାହୁଁନାହିଁ। ତେବେ ମନମୋହନଙ୍କ ଛଡ଼ା ରାଜ୍ୟ ସଭାପତି ରେସ୍ରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଥିବାର ଚର୍ଚ୍ଚା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।